ମାଛ ଗୋଟିଏ, ଦାମ 13 ଲକ୍ଷ। କେତେ ବଡ଼, କେତେ ଓଜନ, ଏଇ କି ମାଛ, କାହିଁକି ଏତେ ଦାମ? ଏହା ଆଶ୍ଚର୍ଯ୍ୟଜନକ କିନ୍ତୁ ସତ। ମଙ୍ଗଳବାର ଦୀଘା ମୁହାଣରେ ଏହି ଦାମୀ ମାଛ ହୋଇଛି ନିଲାମ। ଶଙ୍କର ପ୍ରଜାତିର ତେଲିଆ ମାଛ, ବିରଳ ପ୍ରଜାତି ସାଙ୍ଗକୁ ଓଜନ ଅଧିକ, ଉପକାରିତା ଢେର, ସେଥିଲାଗି ମାଛଟି ଦାମୀ। ତେଣୁ ଦେଖିବାକୁ ଦୀଘା ମାଛ ଅଡ଼ତରେ ପ୍ରବଳ ଭିଡ଼। ମାଛର ନିଲାମୀ ଡାକ 13,000 ଟଙ୍କାରୁ ଆରମ୍ଭ ହୋଇଥିଲା। 3 ଘଣ୍ଟାର ନିଲାମୀ ପ୍ରକ୍ରିୟାରେ ମାଛ କେଜି ପିଛା 26,000 ଟଙ୍କାରେ ପହଞ୍ଚିଥିଲା। ଶେଷରେ 55 କିଲିଆ ଏହି ଶଙ୍କର ପ୍ରଜାତିର ମାଛକୁ 13 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। SFT ନାମକ ଏକ ସଂସ୍ଥା ଏହି ମାଛକୁ କିଣିଛି। ଏହି ପ୍ରଜାତିର ମାଛ ସ୍ତ୍ରୀ ପୁରୁଷ ବ୍ୟତୀତ ଉଭୟ ଲିଙ୍ଗର ମଧ୍ୟ ହୋଇଥାନ୍ତି। ମାଛର ସ୍ଥାନୀୟ ନାମ ହେଉଛି ଖଚ୍ଚରଶିଳା। ତା ପେଟରେ ଅଧିକ ପଟକା ଥିବାରୁ ଏହି ମାଛର ମୂଲ୍ୟ ଅଧିକ ହୋଇଥାଏ। ମାଛର ପଟକା ଔଷଧ ତିଆରିରେ ଲାଗିଥାଏ, ସେଥିପାଇଁ ଅଧିକ ଦାମରେ ବିଦେଶୀ ଔଷଧ କମ୍ପାନୀ ଏହାକୁ କିଣିଥାନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଶିବାଜୀ କବୀର ନାମକ ଜଣେ ବ୍ୟକ୍ତି ଏହି ମାଛଟିକୁ ଧରିଥିଲେ। ନିଲାମ ପାଇଁ ସେ ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ନେଇ ଆସିଥିଲେ। ତେବେ ଦୀଘାରେ ଏହି ଗୋଟିଏ ମାଛ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ମାଛ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। 6 ଦିନ ପୂର୍ବରୁ ମଧ୍ୟ 30 କିଲୋ ଓଜନର ଗୋଟିଏ ପୁରୁଷ ତେଲିଆ ଶିଳା ମାଛ 9 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ସେହିଭଳି ଗତ ସପ୍ତାହରେ ପାରାଦୀପରେ 80 କିଲୋ ଓଜନର ତେଲିଆ ବରଇ 7.5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। Bureau report, Prameya news 7.com।